ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ପିଲେ, ଆମେ ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା। ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ଓରାଲ କରିବା। ତା ଆଗରୁ ଆମେ କୋଉ କ୍ଲାସ କରୁଛୁ କହିଛି ନା ଗଣିତ କ୍ଲାସ। ଗଣିତର କାଳାଂଶ ହଉଛି ପିଲେ 40। କିନ୍ତୁ ଏବେ ଆମେ ଓରାଲ କ୍ଲାସ କରିବା। ସମସ୍ତେ ଯୋଉଠି ଠିଆ ହେଇଛ ସେଇଠି ଟିକେ ଅଣ୍ଟା ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା। ତାପରେ ଦୌଡ଼ିବା, ଦୌଡ଼ ଦୌଡ଼ ଦୌଡ଼, ତାଳି ମାରିବା, ଟିକେ କାନ୍ଦିବା, ଟିକେ ହସିଦେବା, ଟିକେ ଖାଇବା, ଫଟାଫଟ କରିବା। ହଁ, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। Very good. ପିଲା, ଟିକେ ବସିଗଲ, ଠିଆ ହେଲ। ଆଚ୍ଛା, ତମ ମୁଣ୍ଡ କାହିଁ ଟିକେ ଛୁଇଁଲ ଦେଖିବା। ତମ ନାକ, ପାଟି, ଓଠ, ଗାଲ, ହାତ କାହିଁ, ଚୁଟି କାହିଁ? ଫଟାଫଟ କରିବା। ପେଟ କାହିଁ? ଆଚ୍ଛା, ତମ ଗୋଡ଼ କାହିଁ ଟିକେ ଦେଖିଲ? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ ଟିକେ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ? ସୁନା ପିଲା ଆଉ। ଆଚ୍ଛା, ତମ ଜେଜେ ବାପାଙ୍କ ନାଁ, ଜେଜେମା? ଆଚ୍ଛା କହିଲ, ଆମ ସ୍କୁଲ ନାଁ କଣ? ଭେରି ଗୁଡ, ସରସ୍ୱତୀ ଶିଶୁ ମନ୍ଦିର ଢେଙ୍କାନାଳ। ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ତମକୁ ଗଣିତ କୋଉ ଗୁରୁମା ପଢାନ୍ତି? ଲୀନା ଗୁରୁମା। ତାହେଲେ ଏଗୁଡ଼ା ସବୁ ମନେ ରଖିବା ପିଲେ। ତାହେଲେ ଏଥର ବସିଯିବା ପିଲେ, ସମସ୍ତେ ବସିଯିବା। ମୁଁ ସବୁ ଗପ କହିଛି, ମନେ ରଖିଦବ। ଆର କ୍ଲାସ ବି ଗଣେଶ ଯେତେବେଳେ କହିଥିଲି, ମୁଁ ଆଉ ଥରେ କହୁଛି ପିଲେ। ଗଣେଶ କାର୍ତ୍ତିକ ହଉଛନ୍ତି ଦୁଇ ଭାଇ। କଣ? ଗଣେଶ କାର୍ତ୍ତିକ ଦୁଇ ଭାଇ, ତମେ ଜାଣିଛ। ତାଙ୍କର ବାପା ହେଲେ କିଏ ନା ଶିବ ଏବଂ ପାର୍ବତୀ। ଗଣେଶଙ୍କ ବାହନ ହଉଛନ୍ତି ମୂଷା, କିନ୍ତୁ କାର୍ତ୍ତିକଙ୍କ ବାହନ କିଏ ପିଲେ ନା ମୟୂର। ଦିନେ ଦୁଇ ଭାଇଙ୍କ ଭିତରେ କଥା ପଡ଼ିଲା, ଆମେ ଗୋଟେ କିଏ ଆଗ ପୃଥିବୀ ଚାରିପଟେ ବୁଲି ଆସିବ। ଗଣେଶ କହିଲେ, କାର୍ତ୍ତିକ କହିଲେ, ତୋର ତ ବାହନ ହଉଛି ମୂଷା, ତୁ କଣ ପୃଥିବୀ ଚାରିପଟେ ଯାଇକି ବୁଲି ଆସିପାରିବୁ? କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଯାଇ ପୃଥିବୀ ଚାରିପଟ ବୁଲି ଆସିବି। ଗଣେଶ ହସୁଥାନ୍ତି, କିଛି କହୁନଥାନ୍ତି। ସେଇଠୁ ଗଣେଶ କହିଲେ, ହଉ ଦେଖିବା ଆଉ କିଏ ଆଗ ଆସୁଛି ଆଉ। ତାପରେ ସେ କଣ କଲେ, କାର୍ତ୍ତିକ ତାଙ୍କ ମୟୂର ପିଠିରେ ବସି ସାଙ୍ଗେ ସାଙ୍ଗେ ସେ ପୃଥିବୀ ଚାରିପଟ ବୁଲିବାକୁ ଗଲେ। କିଏ ଗଲେ? କାର୍ତ୍ତିକ। ଗଣେଶ ତ ଭାରି ଚତୁର, ସେ ତ ଭାରି ବୁଦ୍ଧିଆ। ସିଏ ସେଠୁ କଣ କଲେ, ବାପା ମା ଗାଧେଇ ପାଧେଇ ବାପା ମାଙ୍କ ଚାରିପଟ ତିନି ଥର ବୁଲି ଆସି ତାଙ୍କ ପାଦ ତଳେ ବସିଲେ। କାର୍ତ୍ତିକ ଏଇ ସମୟରେ କିଛି ସମୟ ପରେ କାର୍ତ୍ତିକ କଣ କଲେ, ଉଡ଼ି ଉଡ଼ି ଆସି ପହଞ୍ଚିଲେ। ପହଞ୍ଚି କହିଲେ, ଦେଖିଲୁ, ମୁଁ ଜାଣିଛି ତୁ ଯାଇପାରିନଥିବୁ, ମୁଁ ଦେଖ କେତେ ଶୀଘ୍ର ଯାଇ ଉଡ଼ିକିରି ଆସିଲି। ଗଣେଶ ସେଠୁ ହସୁଥାନ୍ତି, କିଛି କହୁନଥାନ୍ତି। କହିଲେ କାହିଁ? ସିଏ କହିଲେ, ଯେତେବେଳେ କାର୍ତ୍ତିକ କହିଲେ ମୁଁ ପଳେଇଲି, ଗଣେଶ କହିଲେ ତୋ ଆଗରୁ ମୁଁ ଆସିଛି। କାର୍ତ୍ତିକ କହିଲେ, କାହିଁ, ମୁଁ ତ ତୋତେ କୋଉଠି ବାଟରେ ଦେଖିନି। ସେଠୁ ଗଣେଶ ହସିଲେ, କହିଲେ ମାତାଙ୍କୁ ପଚାର।
ମୁଁ ସବୁ ଯାଇ ବଡ଼ ହଉଛନ୍ତି ଆମର ପିତା ମାତା। ଏ ସଂସାରରେ ଆମର ସମସ୍ତଙ୍କ ଯାଇ ବଡ଼ ହଉଛନ୍ତି, ପୃଥିବୀ ଯାଇ ବି ବଡ଼ ହଉଛନ୍ତି ପିତା ଏବଂ ମାତା। ତେଣୁ ମୁଁ ତାଙ୍କ ଚାରିପଟ ଆଗ ବୁଲି ଆସିଲି, ତେଣୁ ମୁଁ ଆଗ ଜିତିଲି। କାର୍ତ୍ତିକ ସେଇଠୁ ଆଶ୍ଚର୍ଯ୍ୟ ହେଇଗଲେ। ମାତା ପାର୍ବତୀ ହସିଲେ, କହିଲେ, ଦେଖିଲୁ ଗଣେଶ କେତେ ବୁଦ୍ଧିଆ। ତେଣୁ ସର୍ବପ୍ରଥମେ ଆଗ ପିତା ମାତାଙ୍କୁ ଆମେ ପୂଜିବା। ଆମେ ଯାହା କଲେ ମଧ୍ୟ ଆଗ ପିତା ମାତାଙ୍କୁ ସର୍ବପ୍ରଥମେ ପୂଜିବା, ତାଙ୍କ କଥା ମାନିବା। ହେଲା, ଏ ଗପରୁ ତାହେଲେ କଣ ଶିଖିଲା ପିଲେ? ପିତା ମାତା ସବୁ ଯାଏଁ ବଡ଼, ସମସ୍ତଙ୍କ ଯାଏଁ ପିତା ମାତା ହଉଛନ୍ତି ବଡ଼। ତାହେଲେ ଗପଟି ମନେ ରଖିବ। ଏବେ ଆମେ କ୍ଲାସ ଆରମ୍ଭ କରିବା ପିଲେ। ସମସ୍ତେ CW ଖାତା, HW ଖାତା ବାହାର କରିବା। ସମସ୍ତେ ବାହାର କରିବା ପିଲେ CW HW। ମୁଁ ଆର କ୍ଲାସରେ ମିଶାଣ ଶିଖେଇଥିଲି, ମନେ ଅଛି? ସୁନା ପିଲା। ତାହେଲେ CW ଖାତା ବାହାର କରିବା ପିଲେ। ଗଣିତ। ଗଣିତ କଣ ପଢିବା ପିଲେ? ମିଶାଣ ଶିଖେଇଥିଲି ମୁଁ, ସଂଖ୍ୟାକୁ ସଂଖ୍ୟା ମିଶେଇଥିଲି। ଆଜି ସଂଖ୍ୟା ସହ ଶୂନ ଏବଂ ଶୂନ ସହ ସଂଖ୍ୟାର ମିଶାଣ। ପିଲେ, ସଂଖ୍ୟା ସହ ଶୂନକୁ ଯଦି ଆମେ ମିଶାଣ କରିବା, ସେ ସଂଖ୍ୟା ଶୂନର କିଛି ମୂଲ୍ୟ ନାହିଁ। ଯେଉଁ ସଂଖ୍ୟାଟି ମିଶେଇବା ସେଇ ସଂଖ୍ୟାଟି ହିଁ ହବ। ତେଣୁ ଆଜି କେମିତି ସଂଖ୍ୟା ସହ ଶୂନ ଏବଂ ଶୂନ ସହ ସଂଖ୍ୟାର ମିଶାଣ ଆମେ ଶିଖିବା। ତାହେଲେ ପିଲେ ଲେଖ, ସଂଖ୍ୟା ସହ ଶୂନ ଓ ଶୂନ ସହ ସଂଖ୍ୟାର ମିଶାଣ। ତାହେଲେ ପିଲେ ଆଜି କରିବା 1 ଯୁକ୍ତ 0। ଦେଖ, ଏଇଟା ହଉଛି ସଂଖ୍ୟା ସହ ଶୂନର ମିଶାଣ, 1 ଯୁକ୍ତ 0। ଦେଖ, ସଂଖ୍ୟାରୁ ଆରମ୍ଭ କରିବା। ତାହେଲେ ଏଇଟା ସଂଖ୍ୟା ସହ ଶୂନ, ମୁଁ ସଂଖ୍ୟା ସହ ଶୂନର ମିଶାଣ ଆଗ କରୁଛି। ହେଲା, 1ରେ ଶୂନ ମିଶିଲେ କଣ ହବ? ତାହେଲେ 2 ଯୁକ୍ତ 0, 3 ଯୁକ୍ତ 0, 4 ଯୁକ୍ତ 0, 5 ଯୁକ୍ତ 0। ହେଲା, ତାହେଲେ ପିଲେ ଦେଖ ମୁଁ କେମିତି କରୁଛି। ଶୂନର ମୂଲ୍ୟ କିଛି ଅଛି ନା? ଯୋଉ ସଂଖ୍ୟାରେ ଆମେ ଶୂନ ମିଶେଇବା ସେଇ ସଂଖ୍ୟାଟି ଶୂନ ହବ ନାହିଁ, କେବଳ ସଂଖ୍ୟା ହିଁ ହବ। 1ରେ ଶୂନ ମିଶିଲେ ସେଇ 1 ହବ, 2ରେ ଶୂନ ମିଶିଲେ ସେଇ 2 ହବ, 3ରେ ଶୂନ ମିଶିଲେ ସେଇ 3 ହିଁ ହବ, 4ରେ ଶୂନ ମିଶିଲେ କେତେ ହବ? ସେ 4 ହବ। ସେମିତି 5ରେ ଶୂନ ମିଶିଲେ 5। ଏହିପରି 6, 7, 8, 9, 10, 11, ଯାହା ଶୂନର ମୂଲ୍ୟ ନାହିଁ। ସଂଖ୍ୟା ଯୋଉ ସଂଖ୍ୟାର ଆମେ ଯୋଉ ଶୂନ ମିଶେଇଲେ ବି ସେଇ ସଂଖ୍ୟାଟି ହବ। ଏଟା ସଂଖ୍ୟା ସହ ଶୂନ ହେଲା, ଶୂନ ସହ ସଂଖ୍ୟା। ଦେଖ ପିଲେ, ମୁଁ ଏଠି ଏକ ସଂଖ୍ୟାରେ ଶୂନ ମିଶେଇଲି, କିନ୍ତୁ ଏଠି ଶୂନ ସହ ସଂଖ୍ୟା ମିଶେଇଛି। ସେଇ ଶୂନରେ ଏକ ମିଶିଲେ କେତେ ହଉଛି? ଏକ। ଏକ ଶୂନ ଯୁକ୍ତ 2 କେତେ ହବ? 0 ଯୁକ୍ତ 3, 0 ଯୁକ୍ତ 4, 0 ଯୁକ୍ତ 5। ଏଠି ସଂଖ୍ୟା ସହ ଶୂନ, ଏଠି ଶୂନ ସହ ସଂଖ୍ୟା। ତାହେଲେ ସେଇ ଶୂନର ମୂଲ୍ୟ କିଛି ନାହିଁ। ଯେମିତି ବି କଲେ ସଂଖ୍ୟା ସହ ଶୂନ ହଉ ବା ଶୂନ ସହ ସଂଖ୍ୟା ହଉ, ତାର ମୂଲ୍ୟ କିଛି ନଥାଏ, ସେଇ ସଂଖ୍ୟା ହିଁ ହେବ। ତାହେଲେ ଶୂନରେ ଏକ ମିଶିଲେ ବି ସେଇ ଏକ, ଶୂନରେ ଦୁଇ ମିଶିଲେ ସେଇ ଦୁଇ, ଶୂନ ତିନି ମିଶିଲେ ସେଇ ତିନି, ଶୂନ ଚାରି ମିଶିଲେ ସେଇ ଚାରି, ଶୂନ ପାଞ୍ଚ ମିଶିଲେ ମଧ୍ୟ ସେଇ ପାଞ୍ଚ। ଏହିପରି ହବ। ତାହେଲେ ସମସ୍ତେ ଲେଖିଦିଅ, ମନେ ରଖ ପିଲେ। ଲେଖିଦିଅ।
ସଂଖ୍ୟା ସହ ଶୂନ ଏବଂ ଶୂନ ସହ ସଂଖ୍ୟାର ମିଶାଣଟା କିଛି ନାହିଁ, ହେଲା। ତାହେଲେ ପିଲେ, ଆଉ ଗୋଟେ ପଢେଇବି। କଣ ନା କ୍ରମିକ ଯୋଗ। ଏ କ୍ରମିକ ଯୋଗ ହଉଛି ସଂଖ୍ୟା ସହ ଶୂନ ଏବଂ ଶୂନ ସହ ସଂଖ୍ୟା, ହେଲା। ସେଇ ଦେଖ ପିଲେ, ଆମେ ଆଉ ଗୋଟେ ମୁଁ ପଢଉଛି, ସେଇ ସଂଖ୍ୟା ସହ ଶୂନ, ଶୂନ ସହ ସଂଖ୍ୟା, ଶୂନ ମିଶେଇକି ପଢେଇବି। ଧର ମୁଁ ମିଶେଇକି ପଢେଇଲି, 0 ଯୁକ୍ତ 1 ସମାନ କେତେ ହେଲା? 1। ସେମିତି 3 ଯୁକ୍ତ 0 ତାହେଲେ କେତେ ହବ? କେତେ ହବ ପିଲେ? ସେମିତି 0 ଯୁକ୍ତ 7, 9 ଯୁକ୍ତ 0 କେତେ ହବ? ମୁଁ ଆଗ ଶିଖେଇଲି କେମିତି ହଉଛି, 0 ଯୁକ୍ତ 0 କରେଇଲି, ଏଇଟା ସେମିତି ମନକୁ ଦେଲି। ତାହେଲେ ଶୂନ ସହ ସଂଖ୍ୟା ଅଛି, କେତେ ହବ? 0 ଯୁକ୍ତ 1 ସମାନ 1। 3 ଯୁକ୍ତ 0, ତାହେଲେ ସେଠି କଣ 0 ହବ ନା? ସେଇ 3 ହବ। 0 ଯୁକ୍ତ 7 ତାହେଲେ କେତେ ହବ? ସେଇ 7। 9 ଯୁକ୍ତ 0 ତାହେଲେ 9। ତାହେଲେ ଜାଣିପାରିଲେ, ପରୀକ୍ଷାରେ ବି ଏମିତି ପଡିପାରେ, କରିପାରିବ ପିଲେ ନିଶ୍ଚିତ। ହଁ, କରିବ ଏମିତି, ଘରେ ବି ଅଭ୍ୟାସ କରିବ। ତାହେଲେ ଲିଭେଇକି ପିଲେ। ତାହେଲେ ସମସ୍ତେ HW ପକେଇବା। ସମସ୍ତେ ପକା HW। ମୁଁ ଯୋଉଗୁଡାକ ପଢେଇଲି ସେଇଥିରୁ କିଛି ଦଉଛି। ତାହେଲେ ଦେଖ, ସଂଖ୍ୟା ସହ ଶୂନ ଏବଂ ଶୂନ ସଂଖ୍ୟାର ମିଶାଣ। ହେଲା, ଯୋଉ ଟାଇପର ପଢିଲି ସେଇ ଟାଇପର ମିଶେଇ ମାଶେଇ ଦଉଛି, ହେଲା। କରିବା ପିଲେ, 0 ଯୁକ୍ତ 2 ସମାନ କେତେ? 3 ଯୁକ୍ତ 0 ସମାନ କେତେ? 6 ଯୁକ୍ତ 0 ସମାନ କେତେ? 8 ଯୁକ୍ତ 0 ସମାନ କେତେ? 1 ଯୁକ୍ତ 0 ସମାନ କେତେ? 7 ଯୁକ୍ତ 0 ସମାନ କେତେ? ସେମିତି ଏଇଟା ଦେଲି ସଂଖ୍ୟା ସହ ଶୂନ, ଏଇଟା ରହୁଛି ଶୂନ ସହ ସଂଖ୍ୟା। 0 ଯୁକ୍ତ 2 ସମାନ କେତେ? 0 ଯୁକ୍ତ 5 ସମାନ କେତେ? 0 ଯୁକ୍ତ 7 ସମାନ କେତେ? 0 ଯୁକ୍ତ 9 ସମାନ କେତେ? 0 ଯୁକ୍ତ 4 ସମାନ କେତେ? ଆକୁ ସବୁ ମନକୁ କରିବ, ହେଲା। ସେଇ ଟାଇପର ମୁଁ ଦେଇ ପଢେଇଛି ଯାହା ସେଇଆକୁ ହିଁ ଦଉଛି। ସଂଖ୍ୟା ସହ ଶୂନ, ଶୂନ ସହ ସଂଖ୍ୟାର ମିଶାଣ। ଆକୁ ତ ମନକୁ କରିବ ପିଲେ। ଲେଖିଦେବା ସୁନା ପିଲା ହବ। ଲିଭେଇଲି, ଲେଖିଦେଲ ସମସ୍ତେ? ଏଇଟା ଗଣିତ ବହିରେ, ଏଇଟା HW ଖାତାରେ କରିବ। ଏଇଟା ଗଣିତ ବହିର ପୃଷ୍ଠା 63, 64, 65, 65ଟି ବହିରେ କରି ମନେ ରଖ। ଏବେ ଗଣିତ ବହିର ପୃଷ୍ଠା 63, 64, 65ଟି ବାହାର କରିବା। ହେଲେ 63 ପୃଷ୍ଠା ଗଣିତ ଲେଖ ଅଭ୍ୟାସ 19। ମୁଁ ଏଇଟାକୁ ଆଗକୁ ପଢେଇଛି ଆର କ୍ଲାସରେ। ଛବି ଗଣି ମିଶାଣ କରିବା, ଆକୁ କରିଦବ। ଏ ଯୋଉ ଛବି ଅଛି, ଛବି ତଳେ ବି 2 ଲେଖା ହେଇଛି, ଯୁକ୍ତ ଗୋଟେ ଛବି 1, ଗୋଟେ ଆକୁ କରିବ ସବୁ। ଭଲ ପେନସିଲ ବ୍ୟବହାର କରିବ। ଆଉ ସଂଖ୍ୟା ସହ ଶୂନରେ ମିଶାଣ ମୁଁ ବତେଇଲି, ଏସବୁ ଅଛି। ମନେ ରଖିବ, ଶୂନ ଯେଉଁ ସଂଖ୍ୟାରେ ମିଶିଲେ ସେଇ ସଂଖ୍ୟା ହୁଏ, ଶୂନ ସହ ସଂଖ୍ୟା ମିଶିଲେ ସେଇ ସଂଖ୍ୟା ବି ହୁଏ। ଶୂନ ସହ ଅନ୍ୟ ସଂଖ୍ୟାରେ ମିଶ୍ରଣ ଦେଖ, ଏଠି ଅଭ୍ୟାସ 20, ମୁଁ ଯୋଉ ସଂଖ୍ୟା ସହ ଶୂନ, ଶୂନ ସହ ସଂଖ୍ୟା ମୁଁ ପଢେଇଛି, ଏଇ 65 ପୃଷ୍ଠାଟି କରିବ, 63, 64, 65। ଆକୁ ବହିରେ କରି ମନେ ରଖିବ। ମୁଁ ରହିଲି।